ଆପଣ ସମସ୍ତେ ଜାଣିଛନ୍ତି, ପିଏମ୍ କିଷାନର 22ତମ କିସ୍ତି ଟଙ୍କା ଫେବୃଆରୀ ଶେଷ ସପ୍ତାହରେ ମିଳିବା ପାଇଁ ଯାଉଛି। ଏହାରି ମଧ୍ୟରେ କେନ୍ଦ୍ର ସରକାରଙ୍କ ତରଫରୁ ଏମିତି ଏକ ଘୋଷଣା ଜାରି କରାଯାଇଛି, ଯାହାକି ସବୁ ଚାଷୀ ଭାଇମାନଙ୍କର ଟେନସନର କାରଣ ପାଲଟିଛି। ଯେଉଁ କୃଷକ ଭାଇନାମାନେ ପିଏମ୍ କିଷାନର କିସ୍ତି ଟଙ୍କା ଲଗାତାର ଭାବେ ପାଇ ଆସୁଛନ୍ତି, ଯେଉଁମାନେ ନୂଆ କରି ଆବେଦନ କରିଛନ୍ତି, ସେମାନଙ୍କ ଘରେ ଏହି 15ଟି ଜିନିଷ ଥିଲେ ଆପଣମାନଙ୍କୁ ଏଥର 22ତମ କିସ୍ତି ଟଙ୍କା ମିଳିବ ନାହିଁ। କ'ଣ ସେଇ 15ଟା ଜିନିଷ ରହିଛି, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟି ଗୋଟି କରି ମୁଁ ଆପଣମାନଙ୍କୁ ଜଣେଇଦେବି। ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ରେ, ଯାହାଫଳରେ ଆପଣ ଜାଣିପାରିବେ, ବୁଝିପାରିବେ, ଯାହାଦ୍ୱାରା ଆପଣମାନେ ଜାଣିବାକୁ ପାଇବେ ଯେ ଆପଣମାନଙ୍କୁ ଏଥର ପିଏମ୍ କିଷାନର 22ତମ କିସ୍ତି ଟଙ୍କା ମିଳିବ କି ନାହିଁ। ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଏହା ସହିତ ସମସ୍ତ ଚାଷୀ ଭାଇନାମାନଙ୍କୁ ଏ ଭିଡ଼ିଓଟିକୁ ଆପଣମାନେ ସେୟାର କରିଦେବେ। ବର୍ତ୍ତମାନ ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଯେ ପିଏମ୍ କିଷାନର ଏଥର 22ତମ କିସ୍ତି ଟଙ୍କା କାହାକୁ ମିଳିବ ନାହିଁ। ଦେଖନ୍ତୁ, ପ୍ରଥମତଃ ସରକାରୀ କର୍ମଚାରୀମାନେ, କହିବାକୁ ଗଲେ କେନ୍ଦ୍ର କିମ୍ବା ରାଜ୍ୟ ସରକାରରେ କାମ କରୁଥିବା ଲୋକମାନେ ଯୋଗ୍ୟ ନୁହନ୍ତି। ସେ ରିଟାୟାର୍ଡ ହେଇଥିଲେ ମଧ୍ୟ ପିଏମ୍ କିଷାନରୁ କିସ୍ତି ଟଙ୍କା ପାଇପାରିବେ ନାହିଁ। 2 ନମ୍ବରରେ ସଂସଦ ସଦସ୍ୟ, ବିଧାୟକ, ପଞ୍ଚାୟତ ସଦସ୍ୟ ଆଦି ଯେଉଁମାନେ ସରକାରୀ ଜନପ୍ରତିନିଧି ପଦବୀ ରଖିଛନ୍ତି, ସେମାନେ ଅଯୋଗ୍ୟ। ସେମାନେ ପିଏମ୍ କିଷାନ ଯୋଜନାରୁ କିସ୍ତି ଟଙ୍କା ପାଇପାରିବେ ନାହିଁ। 3 ନମ୍ବରରେ ଆୟକର ଦେଉଥିବା ଚାଷୀମାନେ। ଦେଖନ୍ତୁ, ଯେଉଁମାନେ ଇନକମ୍ ଟ୍ୟାକ୍ସ ଫାଇଲ୍ କରିଥାନ୍ତି, ସେମାନେ ପିଏମ୍ କିଷାନ ଟଙ୍କା ପାଇପାରିବେ ନାହିଁ। ଅର୍ଥାତ୍ ଇନକମ୍ ଟ୍ୟାକ୍ସ ଦେଉଥିବା କୌଣସି ଚାଷୀ ଏଥିରେ ଯୋଗ୍ୟ ବିବେଚିତ ହେବେ ନାହିଁ। 4 ନମ୍ବରରେ ପେନସନ ଭୋଗୀମାନେ। ଦେଖିବାକୁ ଗଲେ 10,000 ଟଙ୍କା ଠାରୁ ଅଧିକ ଯେଉଁମାନେ ପେନସନ ପାଉଛନ୍ତି, ଯେଉଁମାନେ ବିଭିନ୍ନ ବିଭାଗରୁ ବଡ଼ ପେନସନ ନେଉଛନ୍ତି, ସେମାନେ ଯୋଗ୍ୟ ନୁହନ୍ତି। ସେମାନେ ପିଏମ୍ କିଷାନ ଯୋଜନାରୁ କିସ୍ତି ଟଙ୍କା ପାଇପାରିବେ ନାହିଁ। 5 ନମ୍ବରରେ ପେସାଦାର। କହିବାକୁ ଗଲେ ଯେମିତିକି ଆପଣମାନଙ୍କର ଡାକ୍ତର, ଇଞ୍ଜିନିୟର, ଆଇନଜୀବୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଏମାନେ ପିଏମ୍ କିଷାନ ଯୋଜନାରେ ଅଯୋଗ୍ୟ ବିବେଚିତ ହେବେ। ଏମାନେ ପିଏମ୍ କିଷାନ ଯୋଜନାରେ ସାମିଲ ହେଇପାରିବେ ନାହିଁ। ଏମାନଙ୍କୁ ପିଏମ୍ କିଷାନ ଯୋଜନାରୁ କିସ୍ତି ଟଙ୍କା ଆଦୌ ମିଳିବ ନାହିଁ। 6 ନମ୍ବରରେ ସହରରେ ବସବାସ କରୁଥିବା ଏବଂ କୃଷି କାମ କରୁନଥିବା ଲୋକମାନେ। ଦେଖନ୍ତୁ, ଯେଉଁମାନେ ଜମି ରଖିଥାନ୍ତି କିନ୍ତୁ କୃଷି କାମ କରୁନଥିବା ଲୋକମାନଙ୍କୁ ପିଏମ୍ କିଷାନ ଯୋଜନାରେ କିସ୍ତି ଟଙ୍କା ମିଳିବ ନାହିଁ। ସେମାନେ ପିଏମ୍ କିଷାନରେ ଅଯୋଗ୍ୟ ବିବେଚିତ ହେବେ। ଦେଖନ୍ତୁ, ଯିଏ ପିଏମ୍ କିଷାନ ଟଙ୍କା ପାଉଛି, ତାଙ୍କ ପରିବାର ମଧ୍ୟରୁ କୌଣସି ସଦସ୍ୟ ସରକାରୀ ଚାକିରି କଲେ ସେଇ ସଦସ୍ୟଙ୍କୁ ପିଏମ୍ କିଷାନର ଟଙ୍କା ମିଳିବ କି ନାହିଁ, ଜଣେ ସବସ୍କ୍ରାଇବର ଭାଇ କମେଣ୍ଟସ୍ କରିଥିଲେ। ଦେଖନ୍ତୁ, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରୁ ଟଙ୍କା ପାଉଛନ୍ତି, ଆପଣଙ୍କ ପରିବାରରେ କୌଣସି ସଦସ୍ୟ ସରକାରୀ ଚାକିରି କରୁଛନ୍ତି, ସେଇ ସରକାରୀ ସଦସ୍ୟ ଜଣକ ମ୍ୟାରେଜ କରିନାହାନ୍ତି, ଅର୍ଥାତ୍ ରାସନ କାର୍ଡ଼ରେ ତାଙ୍କର ନାମ ରହିଛି, ତାହେଲେ ଆପଣ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ପାଇପାରିବେ ନାହିଁ। ଆପଣମାନେ କେତେବେଳେ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ପ୍ରାପ୍ତ କରିପାରିବେ? ଯେତେବେଳେ ଏହି ପରିବାର ସଦସ୍ୟ ଜଣକ, ଯୋଉ ସଦସ୍ୟ ଜଣକ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ସେଇ ସଦସ୍ୟ ଜଣଙ୍କର ନାମ ରାସନ କାର୍ଡ଼ରୁ କଟିଯିବ, ସେ ମ୍ୟାରେଜ କରିଯିବେ, ସେତେବେଳେ ଆପଣମାନେ ପିଏମ୍ କିଷାନ ଯୋଜନାରୁ କିସ୍ତି ଟଙ୍କା ପାଇପାରିବେ। 7 ନମ୍ବରରେ କେବଳ ପରିବାରର ଜଣେ ସଦସ୍ୟ ହିଁ ପିଏମ୍ କିଷାନ ଯୋଜନାର ଟଙ୍କା ପାଇପାରିବେ। ଦେଖନ୍ତୁ, ଗୋଟିଏ ପରିବାରରୁ କେବଳ ଜଣେ ସଦସ୍ୟ ହିଁ ପିଏମ୍ କିଷାନ ଯୋଜନାରୁ ଲାଭ ଉଠେଇ ପାରିବେ। ତାପରେ ଆପଣମାନଙ୍କର 8 ନମ୍ବରରେ ଚାଷୀ ପଞ୍ଜୀକରଣ କରିନଥିଲେ। ଦେଖନ୍ତୁ, ଯଦି ଆପଣମାନେ ଚାଷୀ ପଞ୍ଜୀକରଣ କରିନାହାନ୍ତି, ତାହେଲେ ଆପଣମାନେ ପିଏମ୍ କିଷାନ ଯୋଜନାରୁ ଲାଭ ଉଠେଇ ପାରିବେ ନାହିଁ। ଏଇଟା ଆପଣମାନଙ୍କର ବାଧ୍ୟତାମୂଳକ ରହିଛି। ନିଜ ନାଁରେ ଜମି ଥିଲେ ହିଁ ଚାଷୀ ପଞ୍ଜୀକରଣ କରିପାରିବେ, ନଚେତ ଆପଣ ପଞ୍ଜୀକରଣ କରିପାରିବେ ନାହିଁ। ଭିଏଲ୍ ଡବୁଲ ସିଏସ୍ସିରେ ଆପଣମାନେ କରିପାରିବେ ଏହି ପଞ୍ଜୀକରଣ କାମଟି। ଯଦି ଆପଣମାନେ ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓର ଡିସ୍କ୍ରିପସନରେ ମୁଁ ଲିଙ୍କ ପ୍ରୋଭାଇଡ଼ କରିଦେବି। ଆପଣ ଘରେ ବସି ନିଜର ମୋବାଇଲ ମାଧ୍ୟମରେ ମଧ୍ୟ କରିପାରିବେ ଭିଡ଼ିଓକୁ ଫଲୋ କରି। 9 ନମ୍ବରରେ ଜମି ଅନ୍ୟ ନାମରେ ଥିଲେ। ତ ଦେଖନ୍ତୁ, ଜମି ଅଲଗା ନାମରେ ରହିଛି, ଆପଣମାନେ ଚାଷବାସ କରୁଛନ୍ତି ସେଇ ଜମିରେ, କିନ୍ତୁ ଆପଣଙ୍କ ନାମରେ ସେଇ ଜମିଟି ନାହିଁ, ତାହେଲେ ଆପଣମାନେ ପିଏମ କିଷାନ ଯୋଜନାରେ ସାମିଲ ହେଇପାରିବେନି କି କିସ୍ତି ଟଙ୍କା ଆପଣ ପାଇପାରିବେ ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯଦି ଆପଣମାନେ ପିଏମ କିଷାନ ଯୋଜନାରେ ସାମିଲ ହେଇ କିସ୍ତି ଟଙ୍କା ଆପଣ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ ବା ଅର୍ଥାତ୍ ଆପଣଙ୍କ ନାମରେ ଚାଷ ଜମି ନିହାତି ଥିବା ଦରକାର। 10 ନମ୍ବରରେ କିଷାନ କ୍ରେଡିଟ୍ କାର୍ଡ଼। ଦେଖନ୍ତୁ, ଆପଣଙ୍କ ପାଖରେ ଗୋଟିଏ କିଷାନ କ୍ରେଡିଟ୍ କାର୍ଡ଼ ରହିଛି। ସେଇ କିଷାନ କ୍ରେଡିଟ୍ କାର୍ଡ଼ର ଲିମିଟ୍ 50,000 ଟଙ୍କାରୁ ଅଧିକ ହୋଇନଥିବ। ଯଦି ଆପଣମାନଙ୍କର କିଷାନ କ୍ରେଡିଟ୍ କାର୍ଡ଼ର ଲିମିଟ୍ 50,000 ଟଙ୍କାରୁ ଅଧିକ ହେଇଗଲା, ତାହେଲେ ଆପଣମାନେ ପିଏମ କିଷାନ ଯୋଜନାରେ ସାମିଲ ହେଇପାରିବେନି କି ଆପଣ କିସ୍ତି ଟଙ୍କା ପ୍ରାପ୍ତ କରିପାରିବେ ନାହିଁ। ଆପଣମାନେ ଭଲ ଭାବରେ ଜାଣି ରଖନ୍ତୁ। 11 ନମ୍ବରରେ ଜମି ଯୋଗ୍ୟତା। ଦେଖନ୍ତୁ, ଯେଉଁ ଚାଷୀଙ୍କ ପାଖରେ 5 ଏକରରୁ କମ୍ ଜଳସେଚିତ ଜମି କିମ୍ବା 10 ଏକରରୁ ଅଣଜଳସେଚିତ ଜମି ଥିବ, ତାହେଲେ ଆପଣମାନେ ପିଏମ କିଷାନ ଯୋଜନାରେ ସାମିଲ ହେଇପାରିବେ ନାହିଁ ଏବଂ କିସ୍ତି ଟଙ୍କା ଆପଣମାନେ ପାଇପାରିବେ ନାହିଁ। 12 ନମ୍ବରରେ ଗାଡ଼ି ଯେମିତି ନଥିବ। ଗାଡ଼ି କହିବାକୁ ଗଲେ ଚାଷୀଙ୍କ ପରିବାରରୁ କାହା ନାଁରେ ଯେମିତି ଚାରି ଚକିଆ ଗାଡ଼ି କିମ୍ବା ତଦୁର୍ଦ୍ଧ୍ୱ ଗାଡ଼ି ନଥିବ। ଯଦି କୌଣସି ଚାଷୀଙ୍କ ନାମରେ ଚାରି ଚକିଆ ଯାନ ରହିଛି, ତାହେଲେ ଆପଣମାନେ ପିଏମ କିଷାନ ଯୋଜନାରୁ କିସ୍ତି ଟଙ୍କା ପ୍ରାପ୍ତ କରିପାରିବେ ନାହିଁ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ତିନି ଚକିଆ ଯାନ ଥିଲେ ଆମେ ପିଏମ କିଷାନ ଯୋଜନାରୁ କିସ୍ତି ଟଙ୍କା ପାଇପାରିବେ କି ନାହିଁ? ହଁ ଆଜ୍ଞା, ଆପଣ ତିନି ଚକିଆ ଯାନ ଯଦି ଆପଣଙ୍କ ନାମରେ ରହିଛି, ତାହେଲେ ଆପଣମାନେ ପିଏମ କିଷାନ ଯୋଜନାରୁ କିସ୍ତି ଟଙ୍କା ପ୍ରାପ୍ତ କରିପାରିବେ। 13 ନମ୍ବରରେ ଜମିର ବିବରଣୀ। ଦେଖନ୍ତୁ, ଚାଷ କରୁଥିବା ଜମିର ସଠିକ ବିବରଣୀ ଦେଇନଥିଲେ ଆପଣମାନେ ପିଏମ କିଷାନର କିସ୍ତି ଟଙ୍କା ପ୍ରାପ୍ତ କରିପାରିବେ ନାହିଁ। ଏହା ବହୁତ ଚାଷୀମାନଙ୍କର କମନ ପ୍ରୋବ୍ଲେମ ରହିଛି। ଏହି ପ୍ରୋବ୍ଲେମଟିକୁ ଆପଣମାନେ 22ତମ କିସ୍ତି ଟଙ୍କା ପୂର୍ବରୁ ସଂଶୋଧନ କରିନିଅନ୍ତୁ। 14 ନମ୍ବରରେ ରୋଜଗାର ଯୋଗ୍ୟତା। ଦେଖନ୍ତୁ, ଚାଷୀଙ୍କ ରୋଜଗାର ମାସିକ 15,000 ଟଙ୍କାରୁ କମ୍ ହୋଇଥିବା ଦରକାର। ଯଦି ଆପଣମାନେ 15,000 ଟଙ୍କାରୁ ଅଧିକ ଟଙ୍କା ରୋଜଗାର କରିବେ, ତାହେଲେ ଆପଣମାନେ ପିଏମ କିଷାନ ଯୋଜନାରୁ କିସ୍ତି ଟଙ୍କା ପ୍ରାପ୍ତ କରିପାରିବେ ନାହିଁ। ଆପଣମାନଙ୍କର ରୋଜଗାର 15,000ରୁ କମ୍ ରହିବା ଦରକାର। 15 ନମ୍ବରରେ ଲ୍ୟାଣ୍ଡ ସିଡ଼ିଂ। ଦେଖନ୍ତୁ, ଯେଉଁ ଚାଷୀ ଲ୍ୟାଣ୍ଡ ସିଡ଼ିଂ ବା କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିନଥିବେ, ସେମାନେ ପିଏମ କିଷାନ ଯୋଜନାରୁ କିସ୍ତି ଟଙ୍କା ପ୍ରାପ୍ତ କରିପାରିବେ ନାହିଁ। ତ ଆପଣମାନେ ପିଏମ କିଷାନ ଯୋଜନାରୁ କିସ୍ତି ଟଙ୍କା ପାଇବାକୁ ହେଲେ କୃଷକ ଓଡ଼ିଶା ପୋର୍ଟାଲରେ ଆପଣମାନଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଅନ୍ୟାନ୍ୟ ତଥ୍ୟ ଦେଖିବାକୁ ଗଲେ ଆପଣମାନଙ୍କର ଜମି ରେଜିଷ୍ଟ୍ରେସନ, ଯେଉଁ ଚାଷୀଙ୍କ ଜମି ରେଜିଷ୍ଟ୍ରେସନ 1/2/2019 ପରେ ହୋଇଥିବ, ସେମାନେ ପିଏମ କିଷାନ ଯୋଜନାରୁ କିସ୍ତି ଟଙ୍କା ପ୍ରାପ୍ତ କରିପାରିବେନି। ତାପରେ ଆଧାର ଲିଙ୍କ। ଦେଖନ୍ତୁ, ଯେଉଁ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ନଥିବ, ସେମାନେ ପିଏମ କିଷାନ ଯୋଜନାରୁ କିସ୍ତି ଟଙ୍କା ପ୍ରାପ୍ତ କରିପାରିବେ ନାହିଁ। ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ନଥିଲେ ବି ଆପଣମାନେ କିସ୍ତି ଟଙ୍କା ପାଇପାରିବେ ନାହିଁ। ତାପରେ ଆପଣମାନଙ୍କର eKYC। ଯେଉଁ ଚାଷୀ ପିଏମ କିଷାନ ପୋର୍ଟାଲରେ eKYC କରିନଥିବେ, ବ୍ୟାଙ୍କର KYC କରିନଥିବେ, ତ ସେଇ ଚାଷୀମାନେ ଏଥର ପିଏମ କିଷାନର 22ତମ କିସ୍ତି ଟଙ୍କା ପାଇପାରିବେ ନାହିଁ। ତାପରେ ଆପଣମାନଙ୍କର ଠିକ୍ ଅପଡେଟ୍ ନଥିଲେ, ଦେଖନ୍ତୁ, ସବୁ ଡକୁମେଣ୍ଟରେ ତଥ୍ୟ ସମାନ ନଥିଲେ ଆପଣମାନେ ପିଏମ କିଷାନ ଯୋଜନାରେ କିସ୍ତି ଟଙ୍କା ଆପଣ ପ୍ରାପ୍ତ କରିପାରିବେ ନାହିଁ। ତାପରେ ଧାନ ମଣ୍ଡିରେ 30 କୁଇଣ୍ଟାଲରୁ ଅଧିକ ଧାନ ଦେଇଥିଲେ ଆପଣମାନେ ପିଏମ କିଷାନ ଯୋଜନାରୁ କିସ୍ତି ଟଙ୍କା ପ୍ରାପ୍ତ କରିପାରିବେ ନାହିଁ। ଆପଣ ଖାଲି ପିଏମ କିଷାନ ଯୋଜନାରୁ ବାଦ ପଡ଼ିଯିବେନି, ସିଏମ କିଷାନ ଯୋଜନାରୁ ବି ବାଦ ପଡ଼ିଯିବେ। ଆପଣମାନଙ୍କର ରାସନ କାର୍ଡ଼ କଟିଯିବ। 30 କୁଇଣ୍ଟାଲରୁ ଅଧିକ ଯଦି ଆପଣମାନେ ଧାନ ମଣ୍ଡିରେ ଏଥର ଧାନ ବିକ୍ରୟ କରିଛନ୍ତି, ତାହେଲେ ଆପଣମାନଙ୍କୁ ପିଏମ କିଷାନ ଯୋଜନାର 22ତମ କିସ୍ତି ଟଙ୍କା ମିଳିବ ନାହିଁ।